ଜିନିଷଟା ପାଇଁ ସେ ଠିଆ ହେଇଛି, ହେଲେ ନାଞ୍ଜ ତାଙ୍କର ନୁହଁ। ହେଲା, ସେ ତାଙ୍କର ଗାଧେଇଥିବା ସମୟରେ କୁକୁରଙ୍କର ଗୋଟେ ଷ୍ଟୋରି ଅଛି। କୁକୁରମାନେ ଯେତେବେଳେ ଗାଧଉଥିଲେ, କିଏ ଗୋଟେ ପଶିଗଲା ବେଳେ କୁକୁର ନାଞ୍ଜ ଧୋଇ ଦୌଡ଼ିଥିଲେ ବୋଲି ସେ ସବୁବେଳେ ପାଇଁ ନାଞ୍ଜ ତାଙ୍କର ନୁହଁ ଆଉ ଗାଣ୍ଡି ବି ତାଙ୍କର ନୁହଁ। ସବୁବେଳେ ସେ ଗାଣ୍ଡି ତା ଗାଣ୍ଡି ଶୁଙ୍ଘନ୍ତି, କାହିଁକି ନା କୁକୁରମାନେ ତାଙ୍କ ଗାଣ୍ଡି ଛାଡ଼ିକି ନାଞ୍ଜ ଛାଡ଼ିକି ପଳେଇନ୍ତି। ଦେଖ, କହିଲି ବୋଲି ତାକୁ ଲାଜ ଲାଗିଲା। ହେଲା, କହିଲା ମୋ ବିଷୟରେ କ'ଣ ତୁ କହୁଛୁ? ସେଇଆ ତ ନା କ'ଣ କହୁଛୁ? ସେଇଆ ତ। ହଁ, ଖାଲି ଦେଖୁଛି ପକଡ଼ଟା କୋଉ ପଟେ। ନାଞ୍ଜ ଦେଖୁଛୁ, ତା ବଡି ସହକାରେ ସବୁ ଅଛି, ହେଲେ ତା ନାଞ୍ଜ ଆଉ ସେଇଟା ସବୁବେଳେ ପଛକୁ ଦଉଛି, କାହିଁକିନା ସେଇଟା ତାଙ୍କର ନୁହଁ ବୋଲି ସେ। ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ତ। ଗାଁରେ ଏବେ ଟିକେ ଟିକେ କୁହୁରି ପଡ଼ୁଛି ଆଉ ଶୀତ ବି 2 ଦିନ ହେବ କମିଛି ପୁରା। ଶୀତ ଫାଷ୍ଟ ଯେତେବେଳେ ଆସିଥିଲି ମୁଁ, ପୁରା ଶୀତ ଜବର ଜୋର ହେଉଥିଲା, ମାନେ ମୁଁ ଦିନ 8ଟା 9ଟାରେ ଉଠୁଥିଲି। ତ ଏବେ ଟିକେ ଶୀତ କମିଯାଇଛି। ଆଉ ଆଜି ମାଛ ଧରିବା, କାହିଁକିନା କାଲି ଯେଉଁ ମଟର ପଡ଼ିଥିଲା, କାଲି ସେ ମଟର ପଡ଼ି ପୁରା ପାଣି ଶୁଖିଯାଇଛି। ମୁଗ କିଆରି ସବୁ ଦେଇଦେଇଛନ୍ତି। ଆମେ ଯେଉଁ ପୋଖରୀଟା ଲିଜ୍ ନେଇଥିଲୁ, ସେ ପୋଖରୀଟା ଆମେ ଆଜି ପାଣି ଶୁଖା ହେଇଗଲା ବୋଲି ମାଛ ଧରା। ପୁରା ରୋହି ଅଛନ୍ତି, ରୋହି ଫୋହି ସବୁ ଅଛନ୍ତି ତା ଦେହରେ, ସବୁ ଦେଶୀ ମାଛ ସବୁ ଅଛନ୍ତି। ଏବେ ଧରିବା, ଚାଲନ୍ତୁ ଯିବା ଦେଖିବା ମାଛ ଧରା। କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି, କାହିଁକିନା ଶୀତ ହେଉଛି ବୋଲି, ଥଣ୍ଡା ଟିକେ ପଡ଼ୁଛି ବୋଲି ମାଛ ଭିତରକୁ କେହି ପଶିନାହାନ୍ତି। ତ ମାଛ ଯଦି କେହି ନେବାକୁ ଚାହୁଁଛନ୍ତି, ଲୋକେସନଟା ବତେଇ ଦେଉଛି। ମୋ ସୋମପୁର ହାଇସ୍କୁଲ ସେପଟେ, ହାଇସ୍କୁଲ ପଟୁ ସିଧା ଆସିବେ। ଇଏ ହେଉଛି ଆମର ଗ୍ରାମୀଣ ଡାକ୍ତରଖାନା, ହୋମିଓପାଥି ଡାକ୍ତରଖାନା। ତା ଫ୍ରଣ୍ଟରେ ଗୋଟେ ପୋଖରୀ ଅଛି, ସେଇଠି ଆମର ସେଲ୍ସ ହେଉଛି। ଆସିବେ ଯିଏ, 140 ଟଙ୍କା ନେଇଯିବେ ରୋହି ମାଛ। ତ ଲୋକେସନଟା ହେଉଛି ଏଇଟା, ସୋମପୁର ହାଇସ୍କୁଲ। ତ ଆସି ନେଇପାରିବେ। ଯଦି ନ ପାଇବେ, ତାହେଲେ ଗାଁ ଭିତରକୁ ଆସିବେ। ସୋମପୁର ଗାଁ ଭିତରକୁ ଆସି ପଚାରିବେ କି ସୋମପୁର ପଞ୍ଚାୟତ ଅଫିସ ରୋଡ଼ କେଉଁଟା। ତ ସେଇ ପଞ୍ଚାୟତ ଅଫିସ ପାଖାପାଖି ସେଇ ରୋଡ଼ରେ ଆପଣ ପାଇପାରିବେ। ତ ଲୋକେସନ୍ ଏମିତି ରହିଥିଲା। ତ ଇଏ ହେଉଛି ଡାକ୍ତରଖାନା, ଜାଣିପାରୁଥିବେ।
ପାଣି ନାହିଁ କିଛି କାହିଁ ଇଏ ରହି କହୁ ରହିବେ, ମାଗୁ ରହିବେ ତା ଭିତରୁ। ନାଇଁ ରହିନାହିଁ। ନାଲି ନାଞ୍ଜ ନାଲି ଦେଖାଯାଉଛି ତାର। ଦଣ୍ଡା ପୋଖରୀ ମାଛ ଚୋରି କରି ଦଉ, ବୁଝିଲ? ଏ ମତେ ଗୋଟେ କିଲେ 1200 ଭଳିଆ ଦିଅ।
ଭାଇ ଆସିଲା, ଏବେ ମାଛ ଭଜା ଚାଲିଛି। ପୁଣି ଆଜି ପୁରା ଚୁଲିରେ ହବ, ପୁରା ଦେଶୀ ରୋଷେଇ ହବ ଆଜି। ତ ଏପଟେ ମୁଣ୍ଡ ଅଛି, ଲାଷ୍ଟ ଭଜା ହବ। ଆଉ ଏପଟେ ଆମର ଭଜା ହେଉଛି, ଆଉ ଏପଟେ ଅଧା ସରିଲାଣି। ଆଉ ମାଛ କାଲି ପୁରା ଭରପୁର ମାଛ ହେଇଥିଲା। ଆଉ ଏପଟେ ଆଜି ସାଧା ଉପରେ କାର୍ଯ୍ୟକ୍ରମ। ପୁରା ବାଇଗଣ, 5 ବର୍ଷର ବାଇଗଣ ଗଛ ଦେଖ, ବାଇଗଣ ଏମିତିଆ ଫଳୁଛି। ଯେହେତୁ ବାଇଗଣଟା ପୁରା ଭଲ ଅଛି, ପୋକରା ମୋକରା ଏତେ ନାହିଁ। ତ ଏମିତି ବାପା ସେପଟେ ବାଇଗଣ ସଫାସଫି ତୋଳାତୋଳି ଚାଲିଛି। ଏପଟେ ଆମର ବାପା ବୁଣି କୋଶିଳା। ଏଇଟା ହେଉଛି ଆମର ନୂଆ ଜାଗାର ଘର ଏଇଟା। ଏପଟେ ସବୁ ହେଇଛି ସେମିତି ବାଇଗଣ, ଭେଣ୍ଡି ଫେଣ୍ଡି ସବୁ ହେଇଛି, ଗଛ ଫଛ ଲାଗିଛି ସବୁ। ନୂଆ ଜାଗା ଏଇଟା, ଆମେ ଯେଉଁ ଜାଗାକୁ ନୂଆ ଜାଗା ଆସିବୁ। ତ ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଏଇଟା ଘର ତ ଛପର ହେଉଥିଲା। ତ ଏ ବର୍ଷ ଘର ତ ଛପର ହେଇପାରିଲା ଭଳିଆ ଲାଗୁନି, କାହିଁକିନା ଖଡ଼ ଫଡ଼ର ଅସୁବିଧା ଅଛି। ତ ଏମିତି ଅଛି, ତା ଉପରେ ଯେଉଁ ତୁଳି ମରା ହେବାର ଅଛି ଖାଲି।
ଏ ବର୍ଷ ଘର ମମିର ଭୋଜି ସରିଲା ପରେ ଘର ଷ୍ଟାର୍ଟ ହେବ, ଦେଖାଯାଉ କ'ଣ ହେଉଛି। ତ ଆମେ ଯିବା ଏବେ ଢିଅ ସେଇ ଯିବା, କାହିଁକିନା ଅଖା ଆଣିବା, ଧାନ ବାଡ଼ିଆ, ଧାନ ମେସିନ୍ ବାଡ଼ିଆ ମେସିନ୍ ଆସିଛି କହୁଥିଲି କାଲି। ଏଇଟା ହେଉଛି ମୋର ଫାଷ୍ଟ ଘର। ଆଉ ଏଇଟା ହେଉଛି ଆମର କ୍ଷତି, ମାନେ ଶାଗ ଫାଗ ସବୁ ବୁଣା ହେଇଛି ଦେଖୁଥିବେ। ତ ସେପଟେ ବାଇଗଣ ଫାଇଗଣ ସବୁ ହେଇଛି। ଯେତେବେଳେ ଇଏ ଜାଗାଟା ଯେଉଁ ପଛରେ ଯେତେବେଳେ ଘର ଥବ, ସେପଟେ ତ ମୋର ଗାଡ଼ି ଗଡ଼ୁଥିବ ସେ ରୋଡ଼ରେ ପୁରା ନୂଆ ଯେତେବେଳେ ହେଇକି ଗାଡ଼ି ଗଡ଼ୁଥିବ, ପୁରା ଟୋଟାଲି ପୁରା ଚେଞ୍ଜ କରିଦେଇ ହେବାର ଅଛି। ଘର ଯେଉଁଠି ଷ୍ଟାର୍ଟ ହେବ, ଏଇଟା ହେଉଛି ମାଟି ଘର। 8 ମାସ ପରେ ଆସିଲି ଘର ଭିତରୁ। ଟୋଟାଲି ଘର ଦେଖ, ଅଳିଆ, ଟୋଟାଲି ଅଳିଆ ମଳିଆ ହିଁ ପଡ଼ିଛି। ଇଏ ହେଉଛି ଆମର ନୂଆ ଯେଉଁ ଜାଗା ଘର ହେଇଛି, ଯେଉଁଠି ଆମ ଘର ହେବାର ଅଛି ସେ ଏଇଟା ହେଉଛି ମାଟି ଘର ଆମର। 8 ମାସ ପରେ ଆସିବା ପରେ ସବୁ ଦେଖୁଥିବେ କେମିତି ଅଳିଆ ମଳିଆ ହିଁ ସବୁ ପଡ଼ିଛି। ଏପଟେ ତ ଚାଷ ହେଇଛି ସବୁ, ବାପା ତାଙ୍କର ପାଣି ମଡ଼ଉଛନ୍ତି ଆଉ ଶାଗ ହେରିକା ସବୁ ହେଇଛି। ହଁ, ହେଇଗଲାଣି 6:30 ସମୟ ହେଇଗଲାଣି, 6:30 ସମୟ ହେଇଗଲାଣି। ତ ଏପଟେ ସବୁ ଧାନ ଫାନ କଟାକଟି
ତ ଚ୍ୟାନେଲରେ, ଆମ ଚ୍ୟାନେଲ ଭିଡ଼ିଓ ଦିଟା ପକାଉନ୍ତୁ, ସବସ୍କ୍ରାଇବର ଆସନ୍ତୁ।
ଆଉ ଏପଟେ ଦେଖୁଥିବେ ସବୁ ପିଲା ବସିଛନ୍ତି ଚାଷ ଖେଳିବା ପାଇଁ, ପିଲା ହଉନାହାନ୍ତି ବୋଲି। ଆଉ ମୁଁ ଚାଷ ଖେଳ ଟିକେ ଭଲ ଜାଣିନି ବୋଲି ଇଏ ମୋତେ ପଚାରେ, କମେଡ଼ି କରେ ମୋତେ ଚାଷରେ। ତ ଚାଷ ଛାଡ଼।
ଇଏ କିଏ? ଖାଲି ଗଞ୍ଜି ଦେଖାଯାଉଛି କହ, ଏଠି କେହି ନାହାନ୍ତି, କେହି ନାହାନ୍ତି କହ, ଖାଲି ଗଞ୍ଜିଟା ଦେଖାଯାଉଛି।
ଏ ପିଲା ବାଙ୍ଗାଲୋରରେ ଥିଲା ଭଲ ଦେଖାଯାଉଥିଲା, ଏଇଠି ଗାଁକୁ ଆସି କଳା ମଳା ପଡ଼ିଗଲା।
ୱେଷ୍ଟଇଣ୍ଡିଜ ଭଳିଆ ହେଇଯାଇଛି।
ହଁ, ତ ଏମିତି କିଛି ସବୁ ଭିଡ଼ିଓ ଥିଲା ଆଜିର ଭିଡ଼ିଓ। ତ ଭଲ ଲାଗିଲେ ନିଶ୍ଚିତ ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ଆଉ ଭଲ ଲାଗିଲା ଯଦି channel like, comment, share, subscribe ନିଶ୍ଚିତ ଭାବେ ରଖିବେ। ତ ରହୁଛି, ଗୁଡ଼୍ ନାଇଟ୍,